ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଲା ଯେ 11ଟା ବେଳେ ଆସିକି ପହଞ୍ଚନ୍ତୁ, ମନ୍ତ୍ରୀ ପରିଷଦର ବୈଠକ ଅଛି। ମୁଁ କହିଲି ନିଶ୍ଚୟ ଯିବି, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଅନୁମତି ନେଇ ନେଉଛି ଫୋନ୍ ମାଧ୍ୟମରେ ଯେ ଯୋଉଠି ମୁଁ ପିଲାମାନଙ୍କୁ ସମୟ ଦେଇଦେଇଛି, ମହାବିଦ୍ୟାଳୟକୁ ସମୟ ଦେଇଦେଇଛି, ମୋ ବିଭାଗକୁ ସମୟ ଦେଇଦେଇଛି, ବିଭାଗର କାର୍ଯ୍ୟ ସାରିକି ଫେରିବି। ଏବଂ ଇଏ ତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ, ମା ନାମରେ ଗଛଟିଏ। ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଥିରେ ସାମିଲ ନହେଲେ ଇଏ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହେବ ନାହିଁ। ସତ୍ୟସାଇ ସେବା ସଂଗଠନକୁ ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହବ, କାରଣ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପୂର୍ବରୁ ସେମାନେ ଏ କାର୍ଯ୍ୟକୁ ଅତି ଆନ୍ତରିକତା ଓ ଆତ୍ମୀୟତାର ସହ ଆରମ୍ଭ କରିସାରିଛନ୍ତି। ଏବଂ କେବଳ ଗଛ ଲଗେଇବା ନୁହେଁ, ନଦୀର ଜଳଧାରା ଯୋଉଠି ଶେଷ ହେଇଯାଉଛି ସେ ନଦୀ କୂଳେ କୂଳେ ମଧ୍ୟ କୋଟି କୋଟି ଗଛ ଲଗେଇବାର କାର୍ଯ୍ୟ ସତ୍ୟସାଇ ସେବା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପୁରା ଭାରତ ବର୍ଷରେ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ଆମର କାମ କଣ? ଆମେ ହେଲେ ସମାଜ, ଆମର କାମ ହେଲା ଯେ ସମାଜରେ ଭଲ କାମ କରୁଛି ତାହାକୁ ଆମେ ଟିକେ ପ୍ରୋତ୍ସାହିତ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କରତାଳିର ସହିତ ସତ୍ୟସାଇ ସେବା ସଂଗଠନ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବେ। ଏବଂ ଏନ୍ଏସ୍ଏସ୍ ର ପାଖାପାଖି 1.5 ଲକ୍ଷ ସ୍ୱେଚ୍ଛାସେବୀ ଆଜି ଓଡ଼ିଶାରେ ଅଛନ୍ତି। ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ହେଇଛନ୍ତି, କିନ୍ତୁ ସବୁ ୟୁନିଭର୍ସିଟି, ସବୁ କଲେଜକୁ ଆମେ ପୂର୍ଣ୍ଣ ମାତ୍ରାରେ ଏପର୍ଯ୍ୟନ୍ତ ଯାଇପାରିବା। ଆଗାମୀ ଦିନମାନଙ୍କରେ ଏନ୍ଏସ୍ଏସ୍ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନକୁ ସ୍ପର୍ଶ କରିବ। ଏଥିପାଇଁ ସୁଶ୍ରୀ ସରିତା ପଟେଲ ମହୋଦୟା ଅଛନ୍ତି, ତାଙ୍କ ପାଖରେ ମୋର ଅନୁରୋଧ ରହିବ ବିଭାଗ କେଉଁଭଳି ଭାବରେ ତାଙ୍କୁ ସହଯୋଗ କରିପାରିବ ସେ ସମ୍ପର୍କରେ ସେ ଆମକୁ ଜଣେଇବେ। ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି 5 ଲକ୍ଷ ଗଛ ଲଗେଇବ ସମଗ୍ର ଓଡ଼ିଶାରେ, ଲଗେଇବ ଆଉ ବଞ୍ଚେଇବ। ବାବୁ ଭାଇ କହୁଥିଲେ ଖାଲି ଗଛ ଲଗେଇ ଦେଇକି ଛାଡ଼ିଦେଲେ ହେବ ନାହିଁ, ତାହାକୁ ବଞ୍ଚେଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମାଙ୍କ ନାମରେ ଗଛଟିଏ ଆହ୍ୱାନ ଦେଇଛନ୍ତି, କଣ ପାଇଁ ଦେଇଛନ୍ତି? ବାବୁ ଭାଇ ତ ଅଧା ଅଧା କହିସାରିଲେ, ତଥାପି ବି ଯୋଉଟା ଆମର ବ୍ୟକ୍ତିଗତ ଅନୁଭବ ଅନୁଭୂତି, କିନ୍ତୁ ଜଣେ କାନ୍ଦୁଥାଏ ବିନା ସ୍ୱାର୍ଥରେ, ସିଏ ହେଲା ମା। ତାର ତା ପୁଅ ଝିଅଙ୍କଠାରୁ କିଛି ପାଇବାକୁ ନଥାଏ। ପୁଅଟେ ଚାଲିଗଲା ସେ ପୁଅ ପାଇଁ ବା ଝିଅଟେ ଚାଲିଗଲା ସେ ଝିଅ ପାଇଁ ହିଁ କାନ୍ଦୁଥିବା ଗୋଟିଏ ବ୍ୟକ୍ତି ହଉଛି ମା। ଆଉ ସବୁ ନିଜର ବ୍ୟକ୍ତିଗତ କ୍ଷତି ହେଲା ବୋଲି କାନ୍ଦୁଥାଏ। ସେଇଥିପାଇଁ ମା ବିରଳ, ମା ବିସ୍ମୟ। ଘରେ ଯେତିକି କାମ ମା ମାନେ କରନ୍ତି, ଇଏ ବୋଧେ ବିନା ବେତନରେ ପୃଥିବୀର ସବୁଠୁ କଷ୍ଟ କାମ ମା ମାନେ ହିଁ କରିଥାନ୍ତି। କିନ୍ତୁ ସେତିକି ସମ୍ମାନ ଆମେ ତାଙ୍କୁ ଦିଅନ୍ତି ତ?
ସମସ୍ତେ ଚାହିଁବା ସବୁଦିନ ଆମ ପାଖରେ ଆମ ମାଟିଏ ରହିଥାଉ, କିନ୍ତୁ ଇଏ ତ ସମ୍ଭବ ନୁହେଁ ପିଲାମାନେ। ସମ୍ଭବ କି ଇଏ? ସମ୍ଭବ ନୁହେଁ। ପାର୍ଥିବ ସମାଜ, ପାର୍ଥିବ ଜଗତ, ଜନ୍ମ ଅଛି, ମୃତ୍ୟୁ ବି ଅଛି। କିନ୍ତୁ ମାଟିକୁ ଆମେ ବଞ୍ଚେଇକି ରଖିପାରିବା କାହା ମାଧ୍ୟମରେ? ସେ ବଉଳ ଗଛଟା ଆପଣଙ୍କ ଅଗଣାରେ ଯେତେବେଳେ ପୋତା ହେଇଥିବ, ତାକୁ ବଞ୍ଚେଇକି ରଖିଥିବେ, ସେ ବଡ଼ ହେଇଥିବ, ତାର ଛାଇଟା ଯେତେବେଳେ ଆପଣଙ୍କ ଉପରେ ପଡୁଥିବ, ଆପଣଙ୍କ ମା ହୁଏତ ଆପଣଙ୍କ ପାଖରେ ଆପଣଙ୍କ ପରିଣତ ବୟସରେ ନ ଥାଇ ପାରନ୍ତି, କିନ୍ତୁ ସେ ବଉଳ ଗଛର ଛାଇ ଆପଣଙ୍କ ଉପରେ ମାର ପଣତ କାନି ସଦୃଶ ରହିଥିବ। ଇଏ ହେଉଛି ମା ନାମରେ ଗଛଟିଏର ଲକ୍ଷ୍ୟ, ମା ନାମ ଗଛଟିଏର ଉଦ୍ଦେଶ୍ୟ। ମୁଁ ବିଶେଷ ଆଉ ଲମ୍ବା କରିବାକୁ ଚାହିଁବିନି। ଆପଣମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ବି ମିଶିବାର ଆଗ୍ରହ ଥିଲା, ଏ ପରିସରକୁ ବୁଲି ଦେଖିବାର ଆଗ୍ରହ ଥିଲା, ସମୟ କମ୍ ଅଛି। ଶେଷକୁ ଧନ୍ୟବାଦ ଦେବି ସମସ୍ତ କର୍ମଚାରୀମାନଙ୍କୁ, ସେ ଟିଚିଂ ହୁଅନ୍ତୁ କି ନନ୍ ଟିଚିଂ ହୁଅନ୍ତୁ। ଅକ୍ଟୋବର ନଭେମ୍ବର ମାସରେ ଆମ ମହାବିଦ୍ୟାଳୟକୁ ନାକ୍ ଆସୁଛନ୍ତି ସମସ୍ତେ। ବିଗତ କିଛି ଦିନ ହେଲା ମୁଁ ଶୁଣୁଥିଲି, ଅଧ୍ୟକ୍ଷ ମହୋଦୟ କହୁଥିଲେ ଯେ ଅନେକ କର୍ମଚାରୀ ଛୁଟି ନ ନେଇକି ବି ଏ ମହାବିଦ୍ୟାଳୟ ପାଇଁ କାମ କରୁଛନ୍ତି, କେଉଁଭଳି ଭାବରେ ନ୍ୟାକ୍ ମାନ୍ୟତା ଆସିବ, ଆମେ ସର୍ବନିମ୍ନ A+ ପାଇବା। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଏଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ଓ ପାରଦର୍ଶିତାକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ନ୍ୟାକରେ ଆମେ ଭଲ କରିବା ଏବଂ ବିଭାଗ ତରଫରୁ ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ବ୍ୟବସ୍ଥାର ଆବଶ୍ୟକତା ଅଛି, ତାହାକୁ ମୁଁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ପୁରା କରୁଛି। ଆପଣମାନଙ୍କର ସହଯୋଗ, ବିଭାଗର ଆନ୍ତରିକତା ବଳରେ ବିଜେବି କଲେଜର ଯେଉଁ ଗୌରବ ଅଛି ତାହା ଆହୁରି ଗୌରବାନ୍ୱିତ ହଉ, ଆହୁରି ଯଶସ୍ୱୀ ହଉ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା। ଏବଂ ଯେତେବେଳେ ଆମେ ସଭା କାର୍ଯ୍ୟ ଆରମ୍ଭ କଲେ, ଜଗନ୍ନାଥଙ୍କ ପ୍ରତି ଦୀପଟିଏ, ଫୁଲଟିଏ ଏବଂ ବସ୍ତ୍ରଟିଏ ସମର୍ପଣ କରିକି ଆରମ୍ଭ କଲେ। ଜଗନ୍ନାଥ କୋଉ ଦେବତା? ଜଗନ୍ନାଥ ଦାରୁ ଦେବତା। ତେଣୁ ସେଇ ଗଛ ଯୋଉଥିପାଇଁ ଆଜି ଆମେ ଏ ଆୟୋଜନ କରିଛନ୍ତି, ତେଣୁ ଆମର ସର୍ବୋଚ୍ଚ ଦେବତା ତାଙ୍କର ହିଁ କାଠରେ ସେ ନିର୍ମିତ। ତେଣୁ ଗଛ ନ ରହିଲେ ଆମ ଦେବତା ରହିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ହେଲା, ଓକେ, ରେଡି।
ସାର୍, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ ଜୁଲାଇ ମାସରେ କରାଯାଉଛି, ବିଭିନ୍ନ ତରଫରୁ କରାଯାଉଛି, କେମିତି ଦେଖୁଛନ୍ତି?
ଉଚ୍ଚଶିକ୍ଷା ବିଭାଗ, ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବ ଓ 5 ଲକ୍ଷ ଗଛ ବଞ୍ଚାଇବାକୁ ଚେଷ୍ଟା କରିବ। ଏ ପରିଯୋଜନାଟି ଆଜି ବିଜେବି ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମା ନାମରେ ଗଛଟିଏ, ଯେତେବେଳେ ପରିଣତ ବୟସରେ ମଣିଷଟିଏ ପହଞ୍ଚିବ, ତା ମା ନ ରହିଲେ ବି ସେ ଗଛର ଛାଇ ହିଁ ତା ମାକୁ ମନେ ପକେଇଦେବ। ଏ ପ୍ରକାର ଭାବନା, ଏ ପ୍ରକାର ଚେତନାକୁ ଆୟୁଧ କରି ଏ କାର୍ଯ୍ୟକ୍ରମ ଆଜି ବିଜେବି କଲେଜରୁ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 1.5 ଲକ୍ଷ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସିଧାସଳଖ ସହଯୋଗ, ସତ୍ୟସାଇ ସେବା ସଂଗଠନର ସହଯୋଗ ବଳରେ ବିଭାଗ 5 ଲକ୍ଷ ଗଛ ଲଗାଇବାକୁ ମନସ୍ଥ କରିଛି। ଧନ୍ୟବାଦ।
ଦେଖିବାକୁ ଗଲେ ପୂର୍ବ ସରକାର ନୂଆ ମୋ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଥିଲା, 2027 ପର୍ଯ୍ୟନ୍ତ ବଜେଟ୍ ରହିଛି। ତେବେ ତାର କ'ଣ ରୂପରେଖ ରହିବ ନୂଆ ସରକାର ଆସିଲେ?
ଆପଣ ଆଗକୁ ଜାଣିପାରିବେ। ଧନ୍ୟବାଦ।
Anti ragging.
Admission season ବର୍ତ୍ତମାନ ରାଗିଂ ଆପଣ ସବୁବେଳେ ଦେଖାଯାଉଛି।
ରାଗିଂ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ବିଶେଷ ଭାବରେ କମିଟି ଅଛି। ଯଦି ବି କେଉଁଠି ଏ କଥା ସାମ୍ନାକୁ ଆସୁଛି, ବିଭାଗ ତାହାକୁ କଠୋରରୁ କଠୋର ଭାବରେ ଗ୍ରହଣ କରିବ ଏବଂ ଆବଶ୍ୟକୀୟ ବିଧି ବ୍ୟବସ୍ଥା ଅନୁସାରେ ତାହାକୁ ଦଣ୍ଡ ପ୍ରଦାନ କରାଯିବ। ଧନ୍ୟବାଦ।
ସାର୍, ନେଇକି ଉଚ୍ଚଶିକ୍ଷା ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରେ।
ଛାତ୍ର ନିର୍ବାଚନ
ଏଇଥର ସାର୍ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ସେଥିପାଇଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟ କରାଯିବ। ଧନ୍ୟବାଦ। ଯିବା। ଆପଣମାନେ ସମସ୍ତେ ଗଛ ଲଗେଇବେ ତ, ପତ୍ରକାରମାନେ?
ଭାଇ, ଛାଡ଼ିଦିଅ, ପ୍ରମୋଦ ଭାଇ, ଛାଡ଼ିଦିଅ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଭାଇ, ଆମେ ଠିଆ ହୁଅନି।